ପାର୍ବଣରେ ବେପାର ମାନ୍ଦା, ଅନଲାଇନ ବଜାର ଉଜାଡ଼ି ଦେଲା ଆଶା। ହାତ ବାନ୍ଧି ବସିଲେଣି ଦୋକାନୀ। ବଦଳିଲାଣି ଲୋକଙ୍କ ରୁଚି। ଆଉ ବଜାର ଯାଇ ନୁହେଁ, ଏଣିକି ଘରେ ବସି ଜିନିଷ କିଣିବାକୁ ପସନ୍ଦ କରିଛନ୍ତି ଲୋକେ। ଦିନକୁ ଦିନ ଅନଲାଇନରେ ସପିଂ ବଢ଼ିବାରେ ଲାଗିଛି। ଲୋଭନୀୟ ଅଫର ସାଙ୍ଗକୁ ମନପସନ୍ଦର ସାମଗ୍ରୀ ପାଇଁ ଲୋକେ ଅନଲାଇନ ମାର୍କେଟ ପ୍ରତି ଆକୃଷ୍ଟ ହେଉଛନ୍ତି। ଫଳରେ ବଜାରରେ ଆଗ ପରି ଆଉ ବେପାର ହେଉନାହିଁ। ଯାଜପୁର ଜିଲ୍ଲାର ଯାଜପୁର ରୋଡରେ ବେପାର ମାନ୍ଦା ହୋଇଥିବାରୁ ଚିନ୍ତା ବ୍ୟକ୍ତ କରିଛନ୍ତି ବ୍ୟବସାୟୀ।
ଷ୍ଟୋରକୁ ଯାଇକି ଦେଖିବା ଅପେକ୍ଷା ଘରେ ବସିକି ସପିଂ କରୁଛନ୍ତି, ଯାହାଦ୍ୱାରା କି ଆମ ସେକ୍ଟର, ଯେଉଁଟାକି ଆମେ ସୋରୁମ୍ ସେକ୍ଟର, ଯେତେ ବି ସେକ୍ଟର ଅଛି ଆମର, ଗାର୍ମେଣ୍ଟ ହେଉ କି ଆପଣଙ୍କର ଗ୍ରସରୀ ସାଇଡ଼୍ ଲାଇନ୍ ହେଉ, ଲୋକ ଡାଇରେକ୍ଟ ଯଦି ନ ଆସିବ ସପିଂ ଆମକୁ କୁହନ୍ତି, ଆମଠୁ କୁହନ୍ତି କରିବ। ଯେଉଁଥିପାଇଁ କି କେବଳ ଦାୟୀ ହେଉଛି ଆଜିକା ଡେଟ୍ରେ ଆମେ ଯଦି ଡାଉନରେ ଚାଲିଥାଉ କି ଆମେ ବିଜନେସ୍ 99% ମାଇନସ୍ ଥାଉ, ତାର ମୁଖ୍ୟ କାରଣ ହେଉଛି ଅନଲାଇନ୍ ସପିଂ ସାଇଟ୍।
ଆମେ ଅଫଲାଇନ୍ ଗଲେ ଏକରେ ପ୍ରାଇସ୍ ବହୁତ ହାଇ ରହୁଛି, ଭେରାଇଟି ବି ବହୁତ କମ୍ ରହୁଛି ଆଜିକାଲି। ଆଉ ଅନଲାଇନ୍ ହେଲେ ଆମେ ଯେତେ ଟାଇପ୍ର ଜିନିଷ ଚାହୁଁଛୁ ଆମେ ପାଇପାରୁଛୁ। ଟପ୍ସରେ ହଉ, କୁର୍ତ୍ତୀରେ ହଉ, ବହୁତ ଟାଇପ୍ର ଭେରାଇଟି ଆମେ ଡାଇରେକ୍ଟ ପାଇପାରୁଛୁ। ଅଫଲାଇନ୍ ଆମକୁ ଖୋଜିବାକୁ ପଡ଼ିବ, ତ ସେଥିପାଇଁ ପ୍ରିଫର୍ କରୁଛୁ। ତାପରେ ଅଫର୍ ବି ବହୁତ ବଢ଼ିଆ ରହୁଛି ଅନଲାଇନ୍ରେ, 50%, 80% off, ଯେଉଁ ବିଗ୍ ବିଲିୟନ୍ ଡେଜ୍ ଅଫର୍ ଆସୁଛି।
କରୋନା କଟକଣା ପାଇଁ ପୂର୍ବରୁ ବ୍ୟବସାୟୀମାନେ କ୍ଷତି ସହୁଛନ୍ତି। ଚଳିତ ବର୍ଷ କଟକଣା କୋହଳ ହୋଇଥିବାରୁ ଭଲ ବେପାର ଆଶା ରଖିଥିଲେ ଦୋକାନୀ। ମାତ୍ର ଅନଲାଇନ ବଜାର ପାଇଁ ଏବେ ସେମାନଙ୍କୁ ନିରାଶ ହେବାକୁ ପଡ଼ିଛି। ଏଭଳି ହେଲେ ଆଗକୁ ଅଫଲାଇନ୍ ବେପାର ସମ୍ଭବ ନୁହେଁ ବୋଲି ବ୍ୟବସାୟୀ କହିଛନ୍ତି।
ଜିନିଷ ଆମକୁ 2 ବର୍ଷ ହେଲା କରୋନାରେ ବହୁତ ବନ୍ଦ ବାନ୍ଦ ଦୋକାନରେ ଆମେ ଦୋକାନ ଭଡ଼ା ବି ଦେଇପାରିଲୁନୁ। ଆଉ ବର୍ତ୍ତମାନ ଏ ଯେଉଁ ଅନଲାଇନ୍ ହେବା ପରେ ଏ ଯେଉଁ ସିଚୁଏସନ୍, ବର୍ତ୍ତମାନ ଆମକୁ ଅନଲାଇନ୍ ରେଟ୍ରେ କଷ୍ଟମର ଆସିକି ଅନଲାଇନ୍ ରେଟ୍ରେ ମାଗୁଛନ୍ତି, ଆମେ ବି ଦେଇପାରୁନୁ। ତାପରେ ବିଜନେସ୍ ଅନଲାଇନ୍ରେ ସମସ୍ତେ ପ୍ରାୟ ହୋମ୍ ଡେଲିଭରି କରିକି ସବୁ ପ୍ରାୟ ଘରେ ସବୁ ନେଇଗଲେ ଘରକୁ। କିନ୍ତୁ ଦେଖିଲା ବେଳକୁ ଆମେ ବର୍ତ୍ତମାନ ଦୋକାନକୁ କଷ୍ଟମର ବି ଆସୁନାହାନ୍ତି।
ବଜାରରେ ଏବେ ଆକ୍ଚୁଆଲି ଦୁର୍ଗା ପୂଜା ଟାଇମ୍, ବହୁତ କିଣାକିଣି କରିବା କଥା, ବଟ୍ ଏବେ କରୁନୁ। ଆମେ ବେଶୀ ଅନଲାଇନ୍ ସପିଂ ପ୍ରିଫର୍ କରୁଛୁ, କାରଣ ସେପଟେ ଅନଲାଇନ୍ରେ ଆମକୁ କିଣିଲେ ବହୁତ ଭେରାଇଟିର ଆମକୁ ମିଳୁଛି, ସେଠି ଶସ୍ତା ବି ହେଉଛି ଜିନିଷ, ଆମକୁ ବହୁତ କମ୍ ରେଟ୍ରେ ଆମକୁ ଯେତିକି ରେଞ୍ଜର ଦରକାର ହେଉଛି ସେତିକିର ବି ମିଳିପାରୁଛି।
ପୂର୍ବରୁ ପାର୍ବଣରେ ଦୋକାନରେ ଲୋକଙ୍କ ଭିଡ଼ ଜମୁଥିଲା। ମାତ୍ର ଅନଲାଇନ ବଜାର ପାଇଁ ଏବେ ଘରେ ରହି ସବୁକିଛି ପାଇପାରୁଛନ୍ତି ଗ୍ରାହକ। ଏହାର ପ୍ରଭାବ ସିଧାସଳଖ ଅଫଲାଇନ୍ ବେପାରରେ ପଡ଼ିଛି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।